କ'ଣ ମ, କୁଆଡ଼େ ଗଲା? ଏଇଠି ଏଇଠି ଏଇଠି।
ଏଇ ଟୁଇ ଟୁଇ ଫୁଟି ଦଉଛନ୍ତି ଏଠି ଘରକୁ ଦେଖ।
ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବେ, ଖୁସିରେ ଥିବେ, ବିନ୍ଦାସ ଥିବେ। ଆଉ ମୁଁ ବି ବହୁତ ଭଲ ଅଛି। ମୁଁ କ'ଣ, ଆମେମାନେ ସମସ୍ତେ ବହୁତ ଭଲ ଅଛି। ଭଗବାନଙ୍କ କୃପାରୁ ଏବେ ସବୁ ଠିକ୍ଠାକ୍ ଚାଲିଛି। ତ ସାଙ୍ଗମାନେ, ମୁଁ ଏବେ ଅଛି ମୋର ହାପି ପ୍ଲେସ୍ରେ। ତ ମୁଁ ଭାବିଲି ଏଇଠୁ ଭିଡ଼ିଓଟା ଷ୍ଟାର୍ଟ କରିବି। ଆକ୍ଚୁଆଲି ଟିକେ ସକାଳୁ କାମ କରିକି ମୁଁ ଆସିଥିଲି ଟିକେ ଗାର୍ଡ଼େନକୁ, ଆଉ ଭାବିଲି ଭିଡ଼ିଓଟା ଏଇଠୁ ଷ୍ଟାର୍ଟ କରିଦେବି। ତ ଏବେ ତ ସାଙ୍ଗମାନେ, ଆଜିର ଟେମ୍ପରେଚର୍ କେତେ ଥିବ ଆପଣ ଟିକେ ଗେସ୍ କଲେ? ଆଜି ହେଉଛି 21 ଡିଗ୍ରୀ ସେଣ୍ଟିଗ୍ରେଡ଼ ଏଇଠି। ଭାବନ୍ତୁ, ଆମେରିକାରେ ଖରା ଦିନରେ, ମାନେ ଶିକାଗୋ ଭଳିଆ ଜାଗାରେ ମାନେ ଟେମ୍ପରେଚର୍ ହେଉଛି 21 ଡିଗ୍ରୀ, ଯେଉଁଟାକି ଆମର ଶୀତ ଦିନରେ ରୁହେ ସେଠି ନା। ତ ସେଇଆ। ଆଉ ତଥାପି 2 ଦିନ ହେଲାଣି ଜୋରଦାର ହେଇଯାଇଛି ବର୍ଷା। ଆପଣ ଦେଖିପାରୁଥିବେ, ମୋର ସେଇଠି ସବୁ ବର୍ଷା ଜଳ ମୁଁ ସଂଗ୍ରହ କରିକି ରଖିଛି ଗଛମାନଙ୍କ ପାଇଁକା, କାହିଁକିନା ସେଗୁଡ଼ାକ ହେଉଛି ବହୁତ ନ୍ୟାଚୁରାଲ୍ ଆଉ ବହୁତ ହି ହେଲ୍ଦି ଗଛମାନଙ୍କ ପାଇଁକା। ତ ସକାଳୁ ସକାଳୁ ଭଲ ଲାଗୁଛି ଏଠି ଆସିକିରି। ଆଉ ସକାଳୁ ସକାଳୁ କେତେଟା ହାରଭେଷ୍ଟ ବି ମୋତେ କରିବାର ଅଛି। ତ ମୁଁ ଭାବିଲି ଆପଣଙ୍କ ସାଙ୍ଗରେ ମିଶିକି ହାରଭେଷ୍ଟ କରିବି। ଆପଣମାନେ ଏଇସବୁ ଜିନିଷକୁ ବହୁତ ପସନ୍ଦ କରନ୍ତି। ଯେବେଠାରୁ ମୁଁ ଗାର୍ଡ଼େନ୍ କରିଛି, ହାରଭେଷ୍ଟିଂ ହେଉଛି ଆପଣମାନଙ୍କ ସବୁଠାରୁ ଫେଭରେଟ୍। ତ ମୁଁ ଦେଖୁଛି ଏବେ ବହୁତ ସାରା ଜିନିଷ ହେଇଯାଇଛି ଉପର ତଳ ହେଇକିରି ହାରଭେଷ୍ଟ କରିବା ପାଇଁକା, ଦୋକି ଆମର ଡେଲି କିଛି ନା କିଛି ଗୋଟେ ହାରଭେଷ୍ଟ ହେଉଛି। କିନ୍ତୁ ଆଜି ଯାହା ହେଇଛି ତୋଳି ନେବା ନା କ'ଣ କହୁଛନ୍ତି? ଚାଲନ୍ତୁ ମିଶିକି ତୋଳିବା। ଆଉ ଦେଖନ୍ତୁ କୋଶଳା ଶାଗ। ଯେଉଁ ସାଙ୍ଗମାନେ ଆମେରିକାରେ ଅଛନ୍ତି ଆଉ କୋଶଳା ଶାଗକୁ ବହୁତ ମିସ୍ କରୁଛନ୍ତି, ମୋର ଏଇଠି ଦେଖି ନିଅନ୍ତୁ। ଏଇ ପତ୍ରଟାକୁ ହଟେଇ ଦେବା। କେତେ ସୁନ୍ଦର ହେଇଛି କୋଶଳା ଶାଗ ଦେଖନ୍ତୁ। ତ ମାନେ କିଛି କିଛି ଦିନ ଛାଡ଼ିକିରି ଆମେ ନେଉଛୁ ଏଠୁ କୋଶଳା ଶାଗ, ବହୁତ ହି ଭଲ ଲାଗୁଛି। କିନ୍ତୁ ପର୍ସନାଲି ମୋର ଫେଭରେଟ୍ ହେଉଛି ଏଠାକାର ଯେଉଁ ଦେଶୀ କାକୁଡ଼ି, କାହିଁକିନା ଏଇ କାକୁଡ଼ି ମୋତେ ମିଳେନି ଷ୍ଟୋରରେ। ଦେଖନ୍ତୁ ତ କାକୁଡ଼ି ହେଉଛି, ସତ କଥା କହିବାକୁ ଗଲେ ଏଇ ଯେଉଁ କ୍ରଞ୍ଚି ଯେଉଁ କାକୁଡ଼ିଟା ନା, ମୋତେ ବହୁତ ହି ଟେଷ୍ଟି ଲାଗେ। ଏଇଟା ଗୋଟେ ଦେଖନ୍ତୁ, ଆଉ ଗୋଟେ ହେଇଯାଇଛି କାକୁଡ଼ି, ତାକୁ ବି ତୋଳିଦେବା ଏଠି। କେତେ ବଡ଼ଟେ ଦେଖନ୍ତୁ। ତ ତୋଳି ନେଇଗଲେ କ'ଣ ହେବ ନା, ସେ ତା ପରକୁ ପର ପୁଣି ଆହୁରି ଧରିବ, ଆହୁରି ବହୁତ ସାରା ହେବ। ତ ଯେହେତୁ ଛୋଟ ଜାଗାରେ ଲଗେଇଛି, ବେଶୀ ଖରା ପାଉନି, ତ ବେଶୀ ତ ହେବାର ଚାନ୍ସେସ୍ ନାହିଁ। ସାଙ୍ଗମାନେ ଦେଖନ୍ତୁ, ଆହୁରି ଦୁଇଟା ହେଇଯାଇଛି ନା, ବହୁତ ଜଲ୍ଦି ଜଲ୍ଦି ବଢ଼ି ଯାଉଛନ୍ତି। ଏଇଠି ଥାଉ, ବହୁତ ଜଲ୍ଦି ଜଲ୍ଦି ବଢ଼ି ଯାଉଛନ୍ତି କାକୁଡ଼ି, ତ ସେଇ ଅନୁସାରେ ଆମେ ଖାଇ ବି ପାରୁନୁ। ଆଉ ଆଜ୍ ୟୁଜୁଆଲ୍ ମୋର କଖାରୁ ଫୁଲ। ଏଇଟା କଖାରୁ ଗଛ କି କେଉଁ ଗଛ ମୁଁ ବି ଜାଣିନି, କିନ୍ତୁ ଫୁଲ ତ ସମାନ। ଆଉ ଗୋଟେ ବି ହେଇଛି କଖାରୁ ଫୁଲ। ଆଉ କ'ଣ ତୋଳିବା ଚାଲନ୍ତୁ ଦେଖିବା। ବିନ୍ ବହୁତ ସାରା ହେଇଛି, ବିନ୍ ଟିକେ ତୋଳିଦେବା। ଦେଖିକିରି ତୋଳିବାକୁ ପଡ଼ୁଛି, ନହେଲେ ମୁଁ ପୁଣି ତୋଳି ଦେଇଥିବି, ଦେଖିଲା ସେଗୁଡ଼ା ସବୁ ଛୋଟ ଛୋଟ ଥିବ। ମାନେ ଏ କାକୁଡ଼ିଟା ମୁଁ ଭାବୁଛି ତୋଳିଦେବି ବୋଲିକା, ଆଉ ରହିଲେ ନା ଏଇଟା ବୁଢ଼ା ହେଇଯିବ, ଆଉ ଏଇଟା ବି ଜଲ୍ଦି ଜଲ୍ଦି ବଢ଼ିଯିବ, କାଲି ସୁଦ୍ଧା ସେଇଟା ବି ହେଇଯିବ। ତ ଆମର ତିନିଟା ଟୋଟାଲ୍ କାକୁଡ଼ି। ଆଉ ମୁଁ ଦେଖୁଛି ଆଉ ବିନ୍ସ କେଉଁଠି ହେଇଛି ଦେଖନ୍ତୁ, ଆପଣଙ୍କୁ ଦେଖାଯାଉଥିବ କି ନା। ଏଗୁଡ଼ାକ ଛୋଟ ଛୋଟ ହେଇଛି, ମାନେ ଆଉ ଗୋଟେ ଦୁଇ ଦିନରେ ମୋଟା ହେଇଯିବ। ଏଇଠି ଗୋଟେ ହେଇଛି। ଆଉ ହେଇଛି କି?
ଏଇ ବିନ୍ ଗୁଡ଼ାକର ଟେଷ୍ଟ ପୁରା ଅଲଗା, ଦୋକାନ ବିନ୍ ଠାରୁ ଟେଷ୍ଟ ପୁରା ଅଲଗା, ବହୁତ ହି ବଢ଼ିଆ ଲାଗେ ବିନ୍। ଆଉ ଏଇଟା ଗୋଟେ କଲରା ହେଇଛି। ଆଉ ଏଇ ସ୍କାଲନ୍ ବି ନେଇଯିବା ଆମର ପିଆଜ। ଏବେ ମୁଁ ଆସିଯାଇଛି ତଳକୁ, ତ ତଳେ ଦେଖିଦେବା। କାଲି ଆକ୍ଚୁଆଲି ଝଡ଼ ତୋଫାନ ନେଇକି ବହୁତ ସାରା ଗଛ କୁଣ୍ଡକୁ ପୁରା ଶୁଆଇ ଦେଇଛି, ତ ମୁଁ ତାକୁ ସବୁ ଠିକ୍ କରିକି ଆପଣଙ୍କୁ ଦେଖାଉଛି, ଠିକ୍ ଅଛି? ଏଇଠି ଦେଖନ୍ତୁ, ଏଇ ଗଛକୁ ପୁରା ଶୁଆଇ ଦେଇଥିଲା। ମଟର କେତେ ସାରା ମୁଁ ନେଇଥିଲି କାଲି, ପୁଣି ଆଜିକି ହେଇଯାଇଛି। ଏଇଠି ଏଇଟା ଆଉ ଟିକେ ହବ। ମଟର ସିଜିନ୍ ପଳେଇଲାଣି, ଖରାଦିନ ଆସିଗଲାଣି ନା। କଖାରୁ ଫୁଲ ଆଉ ଗୋଟେ ଦେଖନ୍ତୁ, ପୋଇ କେତେ ଖତରନାକ ହେଇକିରି ମାଡ଼ୁଛି। ଏତେ ସାରା ଆମର କଖାରୁ ଫୁଲ ହେଉଛି ନା, ଆମେ ପୁରା ବୋର୍ ହେଇଗଲୁଣି ଖାଇ ଖାଇକିରି କଖାରୁ ଫୁଲ। ଆଉ କ'ଣ, କ୍ୟାପ୍ସିକମ୍ ଦେଖିପାରୁଥିବେ, ଲଙ୍କା ବି, ଏଇଟା ଆମର ଦେଶୀ ଲଙ୍କା। ଏଠି ବି ଧରିଛି କ୍ୟାପ୍ସିକମ୍, ସେଠି ବି ଧରିଛି କ୍ୟାପ୍ସିକମ୍। ବାଇଗଣ ଗଛ, ବାଇଗଣ ଗଛରେ ଗୋଟେ କାଲି ଦେଖିଥିଲି ବାଇଗଣ ଧରିଥିଲା। ଏଇଟା ବି ଗୋଟେ ଲଙ୍କା ଗଛ। ଗେଣ୍ଡୁ ଫୁଲ ଦେଖନ୍ତୁ କେତେ ବଢ଼ିଆ ସେ ଫୁଟିଛି, କେତେ ସାରା ଗେଣ୍ଡୁ ଫୁଲ। ଆଉ ଟମାଟୋ ବି ବଢ଼ିଆ ସେ ହେଇଯାଇଛି। ତ ଏଇ ଗଛଟାକୁ ପୁରା ପକେଇ ଦେଇଥିଲା କାଲି ଝଡ଼ରେ, ବହୁତ ଜୋରେ ପଡ଼ିଯାଇଥିଲା, ମୁଁ ତାକୁ ବାନ୍ଧି ବୁନ୍ଧି ଦେଇଛି। ଆଉ କ'ଣ ଦେଖିବା, ମିଣ୍ଟ ତ ଆପଣ ଦେଖିପାରୁଥିବେ କେମିତି ହେଇଛି ସେଠି ଜଙ୍ଗଲ ପୁରା। ଆଉ ସେଇଟା ଯେଉଁଟା ମାଡ଼ିଛି ସେଇଟା ହେଉଛି ଝୁଡ଼ଙ୍ଗ। ତ ଝୁଡ଼ଙ୍ଗ ହେଲା ବେଳକୁ ଆମେ ପଳେଇଥିବୁ ମୋତେ ଲାଗୁଛି। ଏଇଠି ଦେଖନ୍ତୁ ବଢ଼ିଆ କଲରାଟେ ହେଇଛି। ଏଠି ଗୋଟେ, ଆଉ ଗୋଟେ ତା ପାଖରେ ହେଇଥିଲା, କୁଆଡ଼େ ଗଲା? ଦୁଇଟା କଲରା। ଘରର ଗଛରେ ତୋଳିକି କଲରା ଖାଇବାର ମଜା ଅଲଗା ପୁରା। କେମିତି ମାଡ଼ିଛି କଲରା ଗଛ ଦେଖନ୍ତୁ। ଦେଖନ୍ତୁ ଆଜିର ଆମର ହାରଭେଷ୍ଟ, କଖାରୁ ଫୁଲ, କାକୁଡ଼ି, ଆଉ ରହିଲା ଆମର ପିଆଜ ଷଣ୍ଢା, କଲରା, ବିନ୍ସ। କେମିତି ଲାଗୁଛି ପ୍ଲିଜ୍ କହିବେ। ଚାଲନ୍ତୁ ସାଙ୍ଗମାନେ, ଇରାକୁ ଆଣିବା ଟାଇମ୍ ହେଇଗଲାଣି। ଆଜି କ'ଣ ବହୁତ କାନ୍ଦାକୁନ୍ଦି କରୁଥିଲା ବୋଲିକା ପଣ୍ଡାବାବୁ କହୁଥିଲେ କି ଗଲା ବେଳକୁ ବହୁତ ଜୋରେ କାନ୍ଦୁଥିଲା, ଆଉ ବିଲକୁଲ ଇଚ୍ଛା ନଥିଲା, ତାକୁ ଛାଡ଼ିକି ଆସିଥିଲେ। ତ ତାର ଏବେ ଟିକେ ଗ୍ୟାପ୍ ହେଇଗଲା ବେଳକୁ ସେ ପୁରା ବାଡ଼େଇ ପିଟି ହେଉଛି କି ଯିବନି ବୋଲିକା। ଚାଲନ୍ତୁ ଯିବା, ଦେଖିବା କ'ଣ ହେଉଛି ମ୍ୟାଡ଼ାମଙ୍କର ସିଚୁଏସନ୍। ଇରୁନ, hey, did you have fun at school? ଆଛୁ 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 ଆଇପ୍ୟାଡ୍। ଏଇଟା ଆମର ଲଞ୍ଚ, ମଟନ୍ ଭାତ। ପଣ୍ଡାବାବୁଙ୍କର ସେଠି କେମିତି ହେଇଛି?
ମତେ ଟିକେ ବେଟର ଲାଗୁଛି।
ଆ ବହ, ପଛରେ ବହ, ପଛକୁ ବହ।
ତୁ କାଲି ସବୁ କରିଦେଇଥିଲୁ ନା ଆଉ ଅଛି?
ନା, ଅଧା କରିଥିଲି। ସ୍କୁଲରେ କ'ଣ ଖାଇକି ଆସିଛି? ଆପଲ୍ ଫାପଲ୍ କ'ଣ ଲଞ୍ଚରେ ତାଙ୍କର କ'ଣ ଖୁଆଇଛନ୍ତି ପିଲାଙ୍କୁ? ନାଇଁ, ଲଞ୍ଚ ଯାହା ଖାଇଥିବେ 12ଟା ବେଳେ ଲଞ୍ଚ କରନ୍ତି ତାଙ୍କର ନା?
11ଟା।
11ଟା ଲଞ୍ଚ, ଆଉ ବ୍ରେକଫାଷ୍ଟ କେତେଟାରେ?
8:30, 9ଟା।
ତାକୁ କ'ଣ ଗୋଟିଏ ଟାଇମ୍ ଖାଇବା ଦେଉଛନ୍ତି?
ବ୍ରେକଫାଷ୍ଟ କରିଥିଲା ଆଜି, ବ୍ରେକଫାଷ୍ଟ ପୂର୍ବରୁ ଆସିବ। ମୁଁ ଆଜି କଲାବେଳକୁ ସେ ସବୁ ବ୍ରେକଫାଷ୍ଟ ପାଇଁ ରେଡ଼ି ହେଉଥିଲେ, ଦେଇଥିବେ ବ୍ରେକଫାଷ୍ଟ। ପଚାରିଲେ ହବ।
ସେ ଯାହା ବି ହଉ, ଲଞ୍ଚ ତ ଆମର ଘରେ ନ କଲେ ମୋ ମନ ଶାନ୍ତି ହେବନି। ଛୁଆ ଆଜି ଗୋଟେ ପ୍ରବଳ କାନ୍ଦିଲା। କାହିଁ କାନ୍ଦିଲା?
ସେ ବହୁତ ମିସ୍ କରୁଛି।
ମାନେ କ'ଣ?
ତ ପୁରୁଣା ସ୍କୁଲ ହେଲେ କିଛି ଅସୁବିଧା ନାହିଁ, ନୂଆ ସ୍କୁଲ ହେଲେ ମିସ୍ କରୁଛନ୍ତି। କିଛି ଦିନ ହବ, ସେ କଥା କହୁଥିଲା ସେ।
କିଛି ଦିନ ଟିକେ କାନ୍ଦା କୁନ୍ଦା କରିବେ। ସେ ଯେମିତି ଯୋଉ ସମର କ୍ୟାମ୍ପ ଯାଇ କାନ୍ଦିଲା, ତାକୁ କହିଲେ ନେଇଯାଅ ବୋଲିକା। ଏମାନେ ଭଲ ସମ୍ଭାଳୁଛନ୍ତି ନୁହଁ? ଜଲ୍ଦି ଖା।
ମାନେ କାମ ହେଲା ଆଉ।
ହଁ ପରା।
ନା, ଜାଣିଛନ୍ତି, କିଛି ଦିନ ସେ ରହିବ, ତାପରେ ପଳେଇବ। କାଲି ସେମିତି ଗଲାବେଳକୁ ଡିଣ୍ଡିକା, "Time to go home now."
ମାନେ ସେ ଦେଖିକି ଯେମିତି ଏରା ସେମିତି କରନି, ଦେଖିକି ସେ ଯେମିତି ଖୁସି ହେଇଯାଉଛି, ଯେମିତି ପୁରା ଗୋଟେ କ'ଣ ମୋତି ମାଳି ତାଙ୍କୁ ମିଳିଗଲା। ଏଇଠି। ଜଲ୍ଦି ଖା। ମଟନ୍ ଆଉ ଭାତ ହେଲେ ତାର ଆଉ କିଛି ଦରକାର ନାହିଁ। କ'ଣ ଖାଉଛି ଏଇଟା?
ତୁ ଖାଇସାରିଛୁ?
ହୁଁ, ମତେ ଗୋଟେ ବେଳକୁ ପ୍ରବଳ ଜୋରେ ଭୋକ ହେଲା।
ତୁ କଲେ ଇନ୍ଦ୍ରଚନ୍ଦ୍ର ମାନିବୁନି।
କୁଆଡ଼େ ଚାଲିଲା ସୁଜ୍ ପିନ୍ଧିକି? ଗିଟାର ପ୍ଲେଗ୍ରାଉଣ୍ଡ ବନ୍ଦ ହେଇଗଲାଣି ବା। ହୁଁ, ମୁଁ ତତେ ଓଡ଼ିଆରେ କହେ, ତୁ ମୋତେ ଟ୍ରାନ୍ସଲେଟ୍ କରିକି ଇଂଲିଶରେ କହ। କୁଆଡ଼େ ଗଲୁ? ହ୍ୟାଲୋ, ଏଇ ମାଡ଼ ବଢ଼ିଆ। କୁଆଡ଼େ ଆଡ଼େ ଯିବୁ? କେତେ ବଢ଼ିଆ ହେଇଛି ୱେଦରଟା। ବର୍ଷା ଫର୍ଷା ହେଇକି ଟିକେ ଘାସ ଗୁଡ଼ାକ ବି ଟିକେ ବଞ୍ଚିଲା ଭଳିଆ ହେଇଗଲାଣି। ମା ଝିଅ ଟିକେ ଚାଲିଛୁ ଆମେ। କାକୁଡ଼ି ଖାଉଥିଲୁ, ଗଛର କାକୁଡ଼ି, ବହୁତ ହି ଟେଷ୍ଟି, ବହୁତ ହି। ମାନେ ଏମିତି କାକୁଡ଼ି ଏଠି ମିଳେନି, ପୁରା କ୍ରଞ୍ଚି କ୍ରଞ୍ଚି କାକୁଡ଼ି ଏଠି ମିଳେନି। ତ ସେ ଆସିଛି ମୋ ପଛେ ପଛେ। ମୁଁ ଯିବିନି ଲୋ ମା, ତୁ ପାପାକୁ ଡାକିଆ, ପାପା ଯିବେ ତୋ ସାଙ୍ଗରେ। ଆସିକି ଶୋଇ ପଡ଼ିଥିଲା, ଉଠିକି ଖାଲି କେଉଁ ପ୍ଲେଗ୍ରାଉଣ୍ଡ ଯିବ। ଏବେ 8ଟା ପାଖାପାଖି ହେଲାଣି ନା, ପ୍ଲେଗ୍ରାଉଣ୍ଡ ଏଇଠି ସବୁ ବନ୍ଦ ହେଇଯାଇଥିବ। ସେଇ କଥା ମ୍ୟାଡ଼ାମକୁ ବୁଝଉଛି, କିନ୍ତୁ ମୁଁ ମ୍ୟାଡ଼ାମଙ୍କର କେଉଁ ବୁଝା ପଡ଼ୁଛି। ଚାଲିଛି ମୋ ପଛେ ପଛେ, ଭାବୁଛି ମୁଁ ପ୍ଲେଗ୍ରାଉଣ୍ଡ ଯିବି ବୋଲି। ଆଉ ଟିକେ ପରେ ଅନ୍ଧାର ହେଇଯିବ, ମୋତେ ପୁଣି ଯାଇକି ଡିନର୍ ବି ବନେଇବାର ଅଛି, କାଲି ପାଇଁ ଖାଇବା ବି ବନେଇବାର ଅଛି। ଅନ୍ଧାର ପାଇଁ ନେଇଯିବ ତତେ। ଥଣ୍ଡା ଅଛି ଆଜି ଟିକେ ପାଗଟା। ଦେଖିଲୁ ବନି କାଇଁ? କୁଆଡ଼େ ଗଲା ବନି? ଦୌଡ଼ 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 ଦୌଡ଼। ତୁ ବନି ସାଙ୍ଗେ ଦୌଡ଼ି ପାରିବୁ ନା, ସେ ବିଛୁଆତି ଭଳିଆ ଦୌଡ଼ିବ ପୁରା। ଦେଖ ବନି, କମ୍ ବ୍ୟାକ୍। ତୋ କଥାରେ ବନି ତ ଆସିଯିବ ଏନେ। ଗୋଡ଼ା ନା ମାମା, ଛାଡ଼ିଦେ ତାକୁ, ସେ ତା ମାମା ପାଖକୁ ପଳେଇଲା। ଆସିଯା ତୁ। ଆଉ ଗୋଟେ ବନି କାଇଁ? କେତେ ସାରା ବନି ଏଇଠି। ଆମ ଗଛ ଗୁଡ଼ା ସବୁ ଏଇମାନେ ଖାଇକି ଧ୍ୱଂସ କରିଛନ୍ତି। ତୁ ଯା ନା, ରାସ୍ତାକୁ ପଳେଇବୁ। ଏଇ ପଳେ। ଆଉ ଗୋଟେ ବନି ଅଛି ଏଇଠି। ଏଇଲୋ, ସେ କୁକୁର ହାଉଁ କରିଦବ ତତେ। ଆସ ଯା, ଆଉ ଗୋଟେ ବନି ଏପଟେ ଅଛି, ଆ। ହେ ସାଙ୍ଗମାନେ, ତ ବହୁତ ଟାଇମ୍ ହେଇଗଲା ମୁଁ ଭିଡ଼ିଓ କରିନି, ତ ମୁଁ ଆସିଗଲି ଏବେ ଆପଣଙ୍କ ସାଙ୍ଗେ କଥା ହେବା ପାଇଁକା। ଆକ୍ଚୁଆଲି କଥା କ'ଣ ହେବି, ମୋତେ ବିଲକୁଲ ବି ଭଲ ଲାଗୁନି। ଆକ୍ଚୁଆଲି ଗୋଟେ ଦିନଟା ପୁରା ଯେ ଏତେ ବେକାର ବେକାର ଯାଇଛି, କହିବାର କଥା ନାହିଁ। ତ ସେଇଥିପାଇଁକା ଭାବିଲି ଆପଣଙ୍କ ସାଙ୍ଗେ ସେୟାର କରିଦେବି। ଆଉ ଭିଡ଼ିଓକୁ ବି ରଖିନଥିଲି, ବନ୍ଦ କରିନଥିଲି, ତ ତାକୁ ବି ଏଣ୍ଡ କରିବା ଟାଇମ୍ ହେଇଗଲାଣି। ତ ଆପଣ ଭାବୁଥିବେ କ'ଣ ହେଇଯାଇଛି। ଆକ୍ଚୁଆଲି ସେମିତି କିଛି ନାହିଁ, ବହୁତ କିଛି ଚାଲିଛି ଏବେ ଲାଇଫ୍ରେ, ବହୁତ କିଛି ଚାଲିଛି। ତ ସେଇଥିପାଇଁକା ମଝିରେ ବହୁତ ଦିନ ହେଲାଣି ମୁଁ ଭିଡ଼ିଓ ମଝିରେ ମଝିରେ ଦେଉନି। ଯାହା ବି ସୁଟିଂ କରିକି ରଖିଛି ସେଗୁଡ଼ାକ ସବୁ କ'ଣ ଏଡ଼ିଟ୍ କରିକି ଦେଉଛି ଆପଣଙ୍କୁ। ତ ସେମିତି ମାନେ କହିବାକୁ ଗଲେ ସେମିତି କିଛି ନାହିଁ, କିନ୍ତୁ ଗୋଟେ ଗୋଟେ ସିଚୁଏସନ୍ ଥାଏ ଯେଉଁଟାକି ଆପଣଙ୍କର କଣ୍ଟ୍ରୋଲରେ ନଥାଏ। ତ ସେମିତି ଗୋଟେ ସିଚୁଏସନ୍ ଚାଲିଛି ଏବେ। ଆଉ ତ କାଲିର ଦିନଟା ହେଉଛି ପୁରା ବର୍ବାଦ ଯାଇଛି ସତ କହିବାକୁ ଗଲେ। ତ ଷ୍ଟାର୍ଟିଂ ହେଲା ସକାଳୁ ସକାଳୁ, ହେଉଛି ଇରା ମ୍ୟାଡ଼ାମ୍ ଗଲେ ସ୍କୁଲ। ତ ତାର କାଲି ସେକେଣ୍ଡ ଡେ ଥିଲା। ବିଲକୁଲ ବି ତାର ମନ ନୁହଁ ସ୍କୁଲ ଯିବା ପାଇଁକା। ତାକୁ ସେ ଯେଉଁ ପୁରୁଣା ସ୍କୁଲ ତାର, ଯେଉଁଠିକି ସେ ଯାଉଥିଲା ଆଗରୁ, ଯେଉଁଠୁ ତାକୁ ଆମେ ୱିଡ୍ର କରେଇଦେଲୁ, କାହିଁକିନା ନେକ୍ସଟ ଇୟର୍ ପାଇଁକା ଆଡ଼ମିସନ୍ କରାଇବାର ଥିଲା, ଯେଉଁଟାକି ଏବେ ଖୋଲିଯିବ ଅଗଷ୍ଟ ଲାଷ୍ଟକୁ, ସେପ୍ଟେମ୍ବର ଫାର୍ଷ୍ଟକୁ। ତ ସେଇଟାକୁ ଆମେ ପଠଉନୁ, କାହିଁକିନା ଆପଣମାନଙ୍କୁ ସମସ୍ତଙ୍କୁ ଜଣେଇଛି ରିଜନ୍। ଆମେ ମାନେ ଯାଉଛେ ଜାଗା ଛାଡ଼ିକି ଗୋଟେ ନୂଆ ଜାଗାକୁ, ତ ସେଠିକି ଗଲେ ତାର ସ୍କୁଲ ଆଡ଼ମିସନ୍ କରିବୁ। ଆଉ ସମର ଭ୍ୟାକେସନ୍ ବି ଚାଲିଛି, ତ ଏବେ ସ୍କୁଲ ବି ବନ୍ଦ। ତ ମାନେ ନହେଲେ ତ ସେଠିକି ଯାଇଥାନ୍ତା ଓଭିୟସଲି, ଯେତିକି ଦିନ ଆମେ ଅଛୁ। ତ ସେଥିପାଇଁ ତାକୁ ଆମେ ଗୋଟେ ଅଲଗା ସ୍କୁଲକୁ ପଠାଉଛୁ ଏବେ, ଯେଉଁ ଡେ କେୟାର ଟାଇପ୍ର, ଡେ କେୟାର ପ୍ଲସ୍ ସ୍କୁଲ, ଆପଣ ମଣ୍ଟେସରୀ ବି କହିପାରିବେ। ତ ସେଠିକି ସେ ଯାଉଛି 5 ଘଣ୍ଟା ପାଇଁକା, କିନ୍ତୁ ତାର ବିଲକୁଲ ଇଚ୍ଛା ନୁହଁ ସେ ସ୍କୁଲକୁ ଯିବା ପାଇଁ। ତ ଗଲାବେଳେ ମାନେ ଯଦି ସକାଳୁ ସକାଳୁ ଛୁଆ ଯିବ କାନ୍ଦି କାନ୍ଦିକିରି ଘରୁ, ତାହେଲେ ବୁଝିପାରୁଥିବେ ଦିନଟା କେମିତିଆ ଯିବ। ଏକା ଜିଦି, ମାନେ ପୁରା ଡହଳ ବିକଳ ସେ ଚାହୁଁଛି ମାଆକୁ, ମୁଁ ଯିବିନି, ମୋତେ ରଖିଦେ। ଆଉ ମୁଁ ହେଉଛି ବହୁତ ଇମୋସନାଲ୍, ବହୁତ ହି ଗୋଟେ ଖରାପ ଅଭ୍ୟାସ ସେଇଟା ମୋର ଗୋଟେ, ମାନେ ମୁଡ଼୍ ଅଫ୍ ହେଇଯାଏ ମୋର ସାଙ୍ଗେ ସାଙ୍ଗେ ଯଦି ମୋ ଛୁଆର କିଛି ଗୋଟେ ଦେଖିଲି। ମୁଁ କ'ଣ ବହୁତ ମା ସେମିତି। ତ ସେଥିପାଇଁ ପୁରା ଦିନଟା ବର୍ବାଦ କି ମୋତେ କିଛି ବି ଭଲ ଲାଗୁନଥିଲା। ଓକେ, ମୋତେ କିଛି ବି ଭଲ ଲାଗୁନଥିଲା ପୁରା ସକାଳଟାରୁ। ତ ଆଜି ବି ସେଇଆ ହେଲା। ତ ସେମିତି କାନ୍ଦି କାନ୍ଦିକି ଯାଇଛି ସେ। ତ ଗୋଟେ ଭଲ ଜିନିଷ ହେଉଛି ଯେ ତାର ସେ ଯେଉଁ ସ୍କୁଲରେ ସେମାନେ ରିପୋର୍ଟ କରୁଛନ୍ତି ପ୍ରତି ଅଧଘଣ୍ଟାକୁ ଥରେ କ'ଣ କ'ଣ ସେ କରୁଛି। ତ ସେଥିପାଇଁକା ଦେଖିକି ଟିକେ ଖୁସି ଲାଗୁଛି। କିନ୍ତୁ ସେଇ ତାର କାନ୍ଦ ଯେଉଁଟା ଥିଲା, ସେଥିପାଇଁକା ବିଲକୁଲ ଭଲ ଲାଗୁନଥିଲା। ଆଉ ତାପରେ କିଛି ଦିନ ହେଲାଣି ମୋତେ ଗୋଟେ କେମିତି ଗୋଟେ ଭିତରେ ଗୋଟେ ଜ୍ୱର ରହିଲେ ଯେମିତି ଲାଗେନି, ମାନେ ଜ୍ୱର ହୁଅନ୍ତା, ମେଡ଼ିସିନ ଖାଇଦିଅନ୍ତେ ଭଲ ହେଇଯାଆନ୍ତା। ଜ୍ୱର ହେଉନି କି ଭଲ ବି ଲାଗୁନି, ମାନେ ପାଟିର ଟେଷ୍ଟ ପୁରା ଏତେ ଖରାପ ହେଇଯାଇଛି ମୋତେ, ମାନେ କିଛି ବି ମୋତେ ଭଲ ହିଁ ଲାଗୁନି। ତ ସେଥିପାଇଁକା ମାନେ କୌଣସି ଖାଇବା ଜିନିଷରେ କିଛି ରୁଚି ହିଁ ଆସୁନି, କିଛି ବି ଭଲ ଲାଗୁନି। ତ ଗୋଟେ କାଇଣ୍ଡ ଅଫ୍ ଗୋଟେ ଚାଲିଛି ପୁରା ଚିଡ଼ଚିଡ଼ା, ବିରକ୍ତ ପୁରା ଏଇ ଟାଇମ୍ଟା ଗୋଟେ ଚାଲିଛି। କୌଣସି ଜିନିଷ କରିବାକୁ ଇଚ୍ଛା ହେଉନି, ନା ଅଫିସ୍ କାମ କରିବାକୁ ଇଚ୍ଛା ହେଉଛି, ନା ଭ୍ଲଗ୍ କରିବାକୁ ଇଚ୍ଛା ହେଉଛି, ନା ମୋତେ ଟିକେ ଛୁଆ ସାଙ୍ଗେ ଖେଳିବାକୁ ଇଚ୍ଛା ହେଉଛି। ତ ସେମିତି ଆଉ ଗୋଟେ ଦେହ ଖରାପରେ ରହିକିରି ପାଟିଟା ପୁରା ମାନେ ମଝିରେ ତ ଥଣ୍ଡା ଜ୍ୱର ଟିକେ ହେଇଗଲେ ନା ଗୋଟେ ହଁ ମେଡ଼ିସିନ ଖାଇଦେଲେ ଭଲ ହେଇଗଲା, ତାପରେ ସରିଲା। ତ ସେଇଥିପାଇଁ ଯେଉଁ ଭିତରେ ଭିତରେ ଜ୍ୱର ରହିକିରି ପାଟିର ଟେଷ୍ଟ ପୁରା ବର୍ବାଦ ହେଇଯାଇଛି। ତ କୌଣସି ଜିନିଷ ଖାଇବାକୁ ମୋତେ ଭଲ ହିଁ ଲାଗୁନି। ସେଇଟା ଗୋଟେ ଗଲା। ମାନେ ଏମିତି ନାହିଁ କି ଯେଉଁ ପୁରା ଟେଷ୍ଟ ପଳେଇଛି, କୋଭିଡ଼ ଟାଇମ୍ରେ ଯେମିତି ହେଇଥିଲା, ଆମକୁ କିଛି ବି ଖାଇବାରେ କିଛି ଟେଷ୍ଟ ଜଣାପଡ଼ୁନଥିଲା, ତ ସେଇଟା ନୁହେଁ। ତ ଗୋଟେ ଯେଉଁ ଭଗବାନଙ୍କ କୃପା ଅଛି ଆମ ଉପରେ, ତ ଏଇଆକୁ ନେଇକିରି ଗୋଟେ ଚାଲିଥିଲା। ମୁଁ ସେଥିପାଇଁ ଆଉ ଗୋଟେ କ'ଣ କହିବି କହିକିରି ମାନେ ମନ ଦୁଃଖ ମନ ଦୁଃଖରେ ଚାଲିଥିଲା। ମୁଁ ସେଥିପାଇଁ କ'ଣ ଏଇ ବିରକ୍ତ ଲାଗୁଛି, ଗୋଟେ କ'ଣ ଗୋଟେ ଭିଡ଼ିଓ କରିବି। ତ ସେ ଆପଣମାନେ ବୁଝିପାରୁଥିବେ ମୋର ସିଚୁଏସନ୍। କିନ୍ତୁ ଏମିତି ନୁହେଁ ମୁଁ କୌଣସି ଜିନିଷକୁ ନେଇକି କମ୍ପ୍ଲେନ୍ କରୁନି। ଭଗବାନ ଆମକୁ ଯେତିକି ଆମେ ଡିଜର୍ଭ କରୁଛୁ, ତାଠୁ ଅଧିକା ଆମକୁ ଦେଇଛନ୍ତି। So we are so grateful for that. ତ ସେଥିପାଇଁକା କୌଣସି କମ୍ପ୍ଲେନ୍ ନାହିଁ ଭଗବାନଙ୍କ ପାଖରେ। ଗୋଟେ ଗୋଟେ ଭଲ ଟାଇମ୍, ଖରାପ ଟାଇମ୍ ଥାଏ। ତ ସେଥିପାଇଁକା ଟିକେ ରହିଯିବା କଥା। ଯେତେବେଳେ କ'ଣ ଯେଉଁ କୁହନ୍ତିନି, ଝଡ଼ ତୁଫାନ ଚାଲିଲା ବେଳେ ଟିକେ ଗଛ ଗୁଡ଼ାକ ନଇଁଯିବା କଥା, ନହେଲେ ଯଦି ଆପଣ ସିଧା ହେଇକି ରହିବେ ଭାଙ୍ଗିଯିବ। ତ ଏଇଆ ହେଉଛି ସିଚୁଏସନ୍ ଚାଲିଯିବ, ଗୋଟେ ଖରାପ ଟାଇମ୍। ପୁଣି ଆଉ ଗୋଟେ ବି ଜିନିଷ ଆପଣମାନେ ଜାଣିଥିବେ, ଆମର ସେ ଯେଉଁ ଚାଲିଛି ଗୋଟେ ଯେଉଁ ଯିବାର ଅଛି, ଏଠା ଛାଡ଼ିକି ଆମେ ଯେଉଁ ଯିବୁ, ତ ସେଥିପାଇଁକା ଲକ୍ଷେଟା ଟେନସନ୍। କେଉଁ ଯେଉଁ ନୂଆ ଜାଗାକୁ ଯିବୁ, ସେଠି ଘର ଦେଖିବୁ, କାହିଁକିନା ଏମିତି ତ ଡାଇରେକ୍ଟ ଯାଇକି ଆମେ କେଉଁଠି ରହିପାରିବୁନି ନା, ତ ଏଠୁ ଦେଖିକି ଯିବାକୁ ପଡ଼ିବ। ତ ସେ ନୂଆ ଜାଗାରେ ଆମର କହିବାକୁ ଗଲେ କେହି ବି ନାହାନ୍ତି। ଜଣେ ହିଁ ଖାଲି ପ୍ରଭାତଙ୍କର ଫ୍ରେଣ୍ଡ ଅଛନ୍ତି, ଯାହାକୁ ଆମେ ଦିନ ରାତି ଦୌଡ଼ଉଛୁ, ଏଇ ଆପାର୍ଟମେଣ୍ଟ ଦେଖ, ସେଇଟା ଦେଖ। ଆପାର୍ଟମେଣ୍ଟ ବେସିକାଲି ମୋର ଇଚ୍ଛା ନାହିଁ, କାହିଁକିନା ଏଠି ଗୋଟେ ଟାଉନ୍ ହାଉସ୍ ରହିଲା ପରେ ଆଉ ଆପାର୍ଟମେଣ୍ଟକୁ ଯିବାକୁ ଇଚ୍ଛା ନାହିଁ। କିନ୍ତୁ ସେଇ ଯେଉଁ ଜାଗାଟା ଏତେ ଏକ୍ସପେନ୍ସିଭ୍ ଜାଗା କି ଅଲମୋଷ୍ଟ ଡବଲ୍ ପଡ଼ୁଛି ସବୁ ଜିନିଷରେ। ମାନେ ଘରର ରେଣ୍ଟ ଏଠି ଯେତିକି, ମାନେ ଓଭିୟସଲି ଏବେ ଯେଉଁ ଇନଫ୍ଲେସନ୍ ହେଇଛି, ସବୁ ଜିନିଷର ପ୍ରାଇସ୍ ବଢ଼ିଛି। ଯେଉଁ ଗ୍ୟାସ୍ ପ୍ରାଇସ୍ ବଢ଼ିଲା ଠାରୁ ଏଠି ବି ଘରର ପ୍ରାଇସ୍ ବହୁତ ବଢ଼ିଯାଇଛି, $500-600। କିନ୍ତୁ ଅଲମୋଷ୍ଟ ଏଇଠା ପ୍ରାଇସ୍ର ଡବଲ୍ ସେଠି ଅଛି। ତ ସେଇଥିପାଇଁକା ଟିକେ ଆପଣ ବୁଝିପାରୁଥିବେ, ଆପଣ ସାଲାରୀ ଯଦି ଅଧା ଖାଲି ଯିବ ଘର ଭଡ଼ାରେ, ଆପଣ କରିବେ କ'ଣ? ତ ସେଇଟାକୁ ନେଇକି ଗୋଟେ ଟେନସନ୍ କି ଭଲ ଘର ଟିକେ ମିଳିଯାଉ ଆଉ ତ ମୁଁ ସେଇଥିପାଇଁକା ମୋର ଯାହା ବି ସବୁ ଆଗ୍ରହ, ଯେଉଁଟାକି ରୁଚି ମୋର ଗଛ ଫଛ ଲଗେଇବା ଆଣ୍ଡ ଏଭ୍ରିଥିଙ୍ଗ, ମୁଁ ତାକୁ ସବୁ ସାକ୍ରିଫାଇସ୍ କରିବାକୁ ରେଡ଼ି ଅଛି କି ଖାଲି ଗୋଟେ ଭଲ ଘରଟେ ମିଳିଯାଉ, ଆମେ ତିନି ଜଣ ପ୍ରାଣୀ ଚଳିଲା ଭଳିଆ। ତ ଏଇସବୁ ଚାଲିଛି, କ'ଣ କହିବି, ବହୁତ ସାରା ଜିନିଷ ଚାଲିଛି ଲାଇଫ୍ରେ, ବହୁତ ସାରା ଟେନସନ୍ ଚାଲିଛି। ତା ଭିତରେ ବି ମୁଁ ମଝିରେ ମଝିରେ ବ୍ଲଗ୍ କରୁଛି, କାହିଁକିନା ଏଇଟା ଗୋଟେ ମାଧ୍ୟମ ଯେଉଁଥିରେ କି ମୁଁ ନିଜକୁ ଏକ୍ସପ୍ରେସ୍ କରିପାରିବି। ଆଉ ତ ଏଠି ମୋର କେହି ଫ୍ରେଣ୍ଡ ମାନେ ନାହାନ୍ତି ପାଖ ଆଖରେ, ଯାହା ସାଙ୍ଗେ ଟିକେ ଗପିକିରି ମୋ ମନଟା ଟିକେ ହାଲକା ହେଇଯିବ କି କ'ଣ। ତ ସେଇଥିପାଇଁ ଆପଣମାନେ ହିଁ ଅଛନ୍ତି ଯାହାକୁ ଆଗରେ ମୁଁ ଟିକେ ନିଜକୁ ଓପନ୍ କଲେ ମୋତେ ଟିକେ ଭଲ ଲାଗେ। ଆଉ ଆପଣମାନେ ବି ଅଛନ୍ତି ଯେଉଁମାନେ ମୋତେ କମେଣ୍ଟ ଥ୍ରୋରେ ବହୁତ ସାରା ଭଲ ପାଇବା ଦିଅନ୍ତି, ବହୁତ ସାରା କମ୍ଫର୍ଟ ମୋତେ କରାନ୍ତି, ବହୁତ ସାରା ପାସିଫାଇ କରାନ୍ତି। ତ ସେଥିପାଇଁକା ଭଲ ଲାଗେ ଆପଣଙ୍କ ସାଙ୍ଗେ ଜିନିଷ ସେୟାର କରିବା ପାଇଁକା। ତ ଏଇଟା ହେଉଛି ଜିନିଷ। ଏଇ ଟାଇମ୍ରେ ଗୋଟେ ଯେଉଁ କ'ଣ ଚାଲିଛି ଗୋଟେ ଜିନିଷଟା, ତ ଦେହ ଖରାପର ଗୋଟେ ସିଜନ୍ ବି ଚାଲିଛି। ତ I Hope ବହୁତ ଜଲ୍ଦି ଆମେ ସବୁ ଜିନିଷରୁ ରିକଭର୍ କରିକିରି ଟିକେ ଭଲ ଆଗକୁ ଗୋଟେ ଗତି କରିବୁ। ଡେଫିନେଟଲି ଏ ଦିନ ବି ରହିବନି, ଯେମିତି ଭଲ ଦିନ ରହେନି ସେମିତି ଖରାପ ଦିନ ବି ରହିବନି। ବହୁତ କିଛି ଖରାପ ଚାଲିଛି ଗୋଟେ ଲାଇଫ୍ରେ, ଯେଉଁଟାକି ମୁଁ କହିପାରୁନି, କାହିଁକିନା ତାର ଟିକେ ରେଜଲ୍ଟ ଆସିଗଲା ପରେ ଜଣେଇବାଟା ହେଉଛି ବେଟର୍ ନା କ'ଣ କହୁଛନ୍ତି? ତ ସେଇଥିପାଇଁକା ମୁଁ ଅପେକ୍ଷା କରିଛି, ଯେତେବେଳେ ଓଭର୍ ହେବ ଓଭିୟସଲି ଆପଣଙ୍କୁ ଜଣେଇବି। ତ ଚାଲନ୍ତୁ, ଆଜିର ଭ୍ଲଗ୍କୁ ଏଇଠି ରଖିଦେବା। କେମିତି ଲାଗିଲା ପ୍ଲିଜ୍ କହିବେ। ଓଭିୟସଲି ମୋତେ ତ ଭଲ ଲାଗୁନି, ଆପଣମାନଙ୍କୁ କ'ଣ ଲାଗିଥିବ। ତ ଯାହା ବି ହଉ, ଟିକେ ଭଗବାନଙ୍କୁ ପ୍ରାର୍ଥନା କରିବେ, ମାନେ ସମସ୍ତଙ୍କ ପାଇଁକା, ଆମ ସମସ୍ତଙ୍କ ପାଇଁକା, ସମସ୍ତେ ଭଲରେ ରୁହନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ, ଲାଇଫ୍ରେ ଯେତେକ ବି ହାସଲ୍ ଅଛି ସବୁ ଜଲ୍ଦି ପଳଉ, ଏଇଟା ହିଁ ଭଗବାନଙ୍କ ପାଖରେ ପ୍ରାର୍ଥନା। ମୁଁ ଭଗବାନଙ୍କ ସାମ୍ନାରେ ରହିକି ଭ୍ଲଗ୍ କରୁଛି ସେଇଥିପାଇଁକା। ତ ଯଦି ଟିଲ୍ ନାଉ ଚ୍ୟାନେଲରେ ଆମର ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଆପଣଙ୍କ ଫ୍ରେଣ୍ଡ ଆଉ ଫ୍ୟାମିଲି ସାଙ୍ଗରେ। ପୁଣି ଦେଖା ହେବା ନୂଆ ଗୋଟେ ଫ୍ରେଶ୍ ଭ୍ଲଗ୍ ସାଙ୍ଗରେ। ଆଜିର ଭ୍ଲଗ୍ ଏଇଠି ରଖିଦେଉଛି। ନମସ୍କାର, ଜୟ ଜଗନ୍ନାଥ।